ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଖୁସି ଖବର। ତେବେ ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିଥିବେ। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକଙ୍କ ପାଖରେ ଇ ଶ୍ରମ କାର୍ଡ଼ ବା ଶ୍ରମ କାର୍ଡ଼ ନିହାତି ଭାବରେ ଥିବ। ତେବେ ଏହି ଇ ଶ୍ରମ କାର୍ଡ଼ରେ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଯାହାକି ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କେତେ ଟଙ୍କା ମିଳିବ ଆଉ କ'ଣ ଆସିଛି ଏ ସମ୍ବନ୍ଧୀୟ ନୂଆ ସୂଚନା, ଆସନ୍ତୁ ଜାଣିବା, ଯାହା ମଧ୍ୟ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ ଆଉ ଆପଣଙ୍କ ଖାତାକୁ ମଧ୍ୟ ଆସିବ ଇ ଶ୍ରମ କାର୍ଡ଼ ଅଧୀନରେ ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଯାହା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଟଙ୍କା। ଏକଥା ଜାଣିଥିବେ ଆପଣମାନେ, ଓଡ଼ିଶା ରାଜ୍ୟରେ ଲେବର କାର୍ଡ଼ ହିତାଧିକାରୀମାନଙ୍କୁ ଟଙ୍କା ମିଳିଥାଏ, ଯାହାକି ସାଇକେଲ ପାଇଁ ଟଙ୍କା ମିଳିଥାଏ, ଘର ପାଇଁ ଟଙ୍କା ମିଳିଥାଏ, ଏମିତିକି ବିବାହ କାର୍ଯ୍ୟ ପାଇଁ ମଧ୍ୟ ଲେବର କାର୍ଡ଼ ହିତାଧିକାରୀଙ୍କୁ ମିଳିଥାଏ ଟଙ୍କା। ଠିକ୍ ସେହିପରି ଆଉ ଏକ ସରକାର ନୂଆ ସ୍କିମ୍ ଜାରି କରିଛନ୍ତି, ଯାହାର ନାମ ହେଉଛି ଇ ଶ୍ରମ କାର୍ଡ଼। ତେବେ ଆପଣ ଯଦି ଇ ଶ୍ରମ କାର୍ଡ଼ ବନାଇଛନ୍ତି, ତେବେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା। ତେବେ ଏକଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ୟୁପିରେ ଆଉ ଏମ୍ପିରେ ମଧ୍ୟ ସରକାର ଜାରି କରିଛନ୍ତି ଇ ଶ୍ରମ କାର୍ଡ଼ରେ ହିତାଧିକାରୀମାନଙ୍କୁ ଟଙ୍କା, ଯାହା ମଧ୍ୟ 500 ଟଙ୍କା ଲେଖାଏଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଏମିତିକି ତୃତୀୟ କିସ୍ତି ମିଳିସାରିଛି। ଠିକ୍ ସେହିପରି ଆସୁଥିବା ବିଶେଷ ସୂତ୍ରରୁ ବଡ଼ ସୂଚନା ମୁତାବକ ଆମ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ଟଙ୍କା, ଯାହା ମଧ୍ୟ ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି ମିଳିବ ବୋଲି ଏବେ ଏବେ ବଡ଼ ଖବର ଆସିଛି। ତେବେ ପ୍ରଥମ କିସ୍ତି ବାବଦକୁ 500 ଟଙ୍କା ଲେଖାଏଁ ଆସିବ। ତେଣୁ ଆପଣଙ୍କ ଶ୍ରମ କାର୍ଡ଼ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଏହି ଟଙ୍କା ଆସିବ। କେବେ ଆସିବ? ତେବେ ମିଳୁଥିବା ସୂଚନା ମୁତାବକ ଡିସେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ପ୍ରଥମ କିସ୍ତି ଜାରି ହେବ, ଏ ନେଇ ମଧ୍ୟ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ଏବେ ଆସିଥିବା ଏକ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।